ଓ ଅସ୍ମିତା। ଓଡ଼ିଶା ଉତ୍କୃଷ୍ଟ କଳା, ଇତିହାସ ଏବଂ ଭାଷାରୁ ଜନ୍ମିତ ଏହି ମହାନ ଭୂଖଣ୍ଡ ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାରେ ପରିପୂର୍ଣ୍ଣ। ଆଧୁନିକ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଅନ୍ୟତମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଆମେ ଭାଷା ମାନ୍ୟତା ପାଇଁ ଗୌରବାନ୍ୱିତ। ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପରିଚୟ। ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା। ଏହାର ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜଉଗଡ଼ ଏବଂ ଧଉଳିର ଶିଳାଲିପିରେ, ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଶିଳାଲେଖରୁ। ଓଡ଼ିଆ ଭାଷାର ନିରନ୍ତର ଯାତ୍ରା କେତେବେଳେ ଲୁପ୍ତ ତ କେତେବେଳେ ପ୍ରସ୍ଫୁଟିତ। ଓଡ଼ିଆ ଭାଷାରେ ବହୁ ପ୍ରାଚୀନ ବେଦ, ସାହିତ୍ୟ, କାବ୍ୟ ବହୁ ପୁରାତନ ଯୁଗରୁ ଲିପିବଦ୍ଧ। ତାଳପତ୍ରରେ ଲେଖୁ ଲେଖୁ ଓଡ଼ିଆ ଅକ୍ଷରକୁ ମିଳେ ବକ୍ରାକାର ରୂପ, ଯାହା ରୂପ ନିଏ କଳିଙ୍ଗ ଲିପିର। ଇଣ୍ଡୋ ଆର୍ଯ୍ୟାନ ପରିବାରର ସର୍ବପୁରାତନ ଭାଷା ଓଡ଼ିଆ। ଉଡ୍ର ମାଗଧୀ ଲିପିରୁ ଏହାର ଉତ୍ପତ୍ତି। ଅନେକ ଭାଷା ଦ୍ୱାରା ପ୍ରଭାବିତ, ଶାଣିତ ଓ ରୁଦ୍ଧିମନ୍ତ ଏହି ଭାଷା। ସାଧାରଣତଃ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସକୁ ତିନି ଭାଗରେ ବିଚାରକୁ ନିଆଯାଏ: ପୁରାତନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ। ଯେଉଁ ସମୟରେ ବଙ୍ଗଳା ଭାଷାର ପ୍ରଭାବରେ ଓଡ଼ିଆ ହରାଇ ସାରିଥିଲା ଏହାର ସ୍ୱତନ୍ତ୍ରତା, ଠିକ୍ ସେହି ସମୟରେ ଓଡ଼ିଆ ଭାଷାର ମଙ୍ଗ ଧରନ୍ତି ଶୂଦ୍ରମୁନି ସାରଳା ଦାସ। ସ୍ଥାପନ ହେଲା ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିଭୂମି। ଇତିହାସରେ ନାମିତ 1400ରୁ 1500 ଶତାବ୍ଦୀ ସାରଳା ଯୁଗ। ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀପୁରାଣ ଭଳି ମହାକାବ୍ୟ ବଢ଼ାଇଲା ଭାଷାର ବ୍ୟବହାର। ସେବେଠୁ ଓଡ଼ିଆ ଭାଷା ଆଉ ପଛକୁ ଫେରିନି। 1436 ମସିହାରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ପରାକ୍ରମ, କୃତିତ୍ୱ ଏବଂ ଘୋଷଣାନାମା ଆଜି ମଧ୍ୟ ଶିଳାଲିପିରେ ଓଡ଼ିଆ ଭାଷାରେ ଲିପିବଦ୍ଧ। ମଧ୍ୟଯୁଗ ତଥା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷା ମର୍ଯ୍ୟାଦାର ଶିଖର ସ୍ପର୍ଶ କଲା। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ପୁରପଲ୍ଲୀର ଘରେ ଘରେ ଏବଂ ଭାଗବତ ଟୁଙ୍ଗିରେ ପୂଜିତ ହେଲା। ଏହା ସହିତ ଓଡ଼ିଆ ଏକ ଭାଷା ଭାବେ ସମସ୍ତଙ୍କୁ ବାନ୍ଧି ପାରିଲା। 1868 ମସିହାରେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ସ୍ଥାପିତ ହେଲା ଉତ୍କଳ ପ୍ରେସ୍। ଭାଷାକୁ ମିଳିଲା ଆଧୁନିକତାର ରୂପ। ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତି ଓଡ଼ିଶାର ବିଶିଷ୍ଟ ବରପୁତ୍ରମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସନ୍ଥକବି ଭୀମଭୋଇ, କର୍ମବୀର ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ବାଗ୍ମୀ ବିଶ୍ୱନାଥ କର, ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଶ୍ରୀ ପ୍ରାଣକୃଷ୍ଣ ପରିଜା, ଜାତୀୟ କବି ବୀରକିଶୋର ଦାସ, ଶ୍ରୀ ରାଧାନାଥ ରଥ, ଗୋଦାବରୀଶ ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ପ୍ରମୁଖ। ଏହି ଯୁଗଜନ୍ମାମାନଙ୍କ ନିରଳସ ଉଦ୍ୟମ ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ସୁପରିଚିତ କରାଇଥିଲା। ଭାଷାକୁ ନେଇ ଆରମ୍ଭ ହେଲା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ। 1902ରୁ ଆରମ୍ଭ କରି ପ୍ରାୟ 34 ବର୍ଷର ନିରବଚ୍ଛିନ୍ନ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଓଡ଼ିଆ ଭାଷା ଓ ଓଡ଼ିଆ ଜାତିକୁ ବଞ୍ଚାଇବାର ସ୍ୱପ୍ନ ଶେଷରେ ସାକାର ରୂପ ନେଲା। 1956 ମସିହାରେ ପ୍ରଣୟନ ହୁଏ ଓଡ଼ିଶା ସରକାରୀ ଭାଷା ଆଇନ। ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲିଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓରିଆକୁ ସଂଶୋଧନ କରାଗଲା ଏବଂ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତି ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ଆକାଂକ୍ଷିତ ଭବିଷ୍ୟତକୁ ନେଇ ଆନନ୍ଦ ଉତ୍ସବ।